ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆଜି ମୁଁ ନେଇ ଆସିଛି ମୋର ଗତକାଲି ଆପଣ ଭିଡ଼ିଓ ଦେଖିପାରନ୍ତି, ମୁଁ ଯେଉଁ ଅପଲୋଡ଼ କରିଥିଲି ପିଲାମାନଙ୍କର ରିଡ୍ୟୁସ୍ଡ ସିଲାବସ୍ କ୍ଲାସ୍ 10 ଏବଂ 9 ପିଲାଙ୍କର। ତ ବହୁତ ଗୁଡ଼ିଏ ସିଲାବସ୍ ରିଡ୍ୟୁସ୍ ହେଇଛି, ଆପଣ ଚାହିଁଲେ ଭିଡ଼ିଓ ଦେଖିପାରନ୍ତି। ଓକେ, ଏବଂ ଚାଲନ୍ତୁ ଆଜି ଆମେ ଯେଉଁ ଗୋଟେ ଚାପ୍ଟର ଆମ ଟେକ୍ସଟ ବୁକ୍ର ଷ୍ଟାର୍ଟ କରିଥିଲେ ସୁଶିଷ୍ୟ ଉପମନ୍ୟୁ, ତ ତା ଉପରେ ଆଜି ପୁରା କମ୍ପ୍ଲିଟ୍ କରିଦେବା ଚାପ୍ଟରଟି। ଅଲରେଡ଼ି ମୁଁ ପଢ଼େଇ ଦେଇଥିଲି। ଓକେ, ବିଫୋର୍ ଭିଡ଼ିଓ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟି ପୁରା ଦେଖନ୍ତୁ ଆପଣମାନେ, କାହିଁକିନା ପୁରା ଆପଣଙ୍କ ଚାପ୍ଟର ଉପରେ କ୍ଲିୟର୍ ହେଇଯିବେ। ଆଉ ଏନି ଡାଉଟ୍ ଅଛି ତ ମୁଁ ଆଜି ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଦେବି ଯେ ମୁଁ ଗୋଟେ ଇମେଲ୍ ID ଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ମୋତେ ସେ ଇମେଲ୍ ଆଇଡ଼ିରେ ମେସେଜ୍ କରିପାରିବେ। ଏନି ଡାଉଟ୍, ଏନି କିଛି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ତ ମୋତେ ସେ ଇମେଲ୍ ଆଇଡ଼ିରେ ଆପଣ ମେସେଜ୍ କରିପାରିବେ। ଓକେ, ranjankipathshalaodia@gmail.com। Okay, any doubt, any query related question, କିଛି ବି ଡାଉଟ୍ ଅଛି ରିଗାର୍ଡ଼ିଂ ଚାପ୍ଟର୍ସ, ଓକେ, କିଛି କ୍ୟାରିୟର ରିଲେଟେଡ଼୍ କ'ଣ କରିବାକୁ ଚାହୁଁଛନ୍ତି, ତ any doubt you can give me message in that email. Okay, ତ ଚାଲନ୍ତୁ, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ରେ ଦବାଇ ଦିଅନ୍ତୁ। ଓକେ, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିଦେବା ସୁଶିଷ୍ୟ ଉପମନ୍ୟୁ, ଯେଉଁଠି ଆମର ଚାପ୍ଟରଟି ବାକି ରହିଥିଲା। ଅଲରେଡ଼ି ମୁଁ ପଢ଼ି ଦେଇଥିଲି, ଏସବୁ ମୁଁ ପଢ଼ି ଦେଇଥିଲି। ଆସିତ ଧୌମ୍ୟ ଋଷି, ଇଏ ସରିଯାଇଛି, ଏପଟେ ବି ସରିଯାଇଛି, ଆମେ ପୁରା କମ୍ପ୍ଲିଟ୍ କରିଦେଇଥିଲେ। ହଁ, ଏତେ ବାଟ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଯାଇଥିଲା ଅଲରେଡ଼ି। ଓକେ, ତାମାନେ ଷ୍ଟୋରି ଏମିତି ହେଇଛି ଯେ ଉପମନ୍ୟୁ ନାମ ଜଣେ ଶିଷ୍ୟ ଥିଲେ, ଯିଏକି ଧୌମ୍ୟ ଋଷିଙ୍କ ଆଶ୍ରମରେ ରହୁଥିଲେ। ତ ସେ କ'ଣ କରୁଥିଲେ, ତାଙ୍କୁ ଗୁରୁ କହିଲେ ଯେ ତୁମର ଡ୍ୟୁଟି ହେଉଛି ତୁମେ କ'ଣ କରିବ, ଗୋରୁ ଚରିବାକୁ ଯିବ। ଓକେ, କିନ୍ତୁ କଣ୍ଡିସନ୍ କ'ଣ, ତୁମେ ଯେ କ'ଣ ଖାଇ ତୁମର ଜୀବିକା ନିର୍ବାଚନ ସରି ତୁମେ ଜୀବିକା ନିର୍ବାହ କରୁଛ। ଓକେ, ତ ସେ କହିଥିଲେ ଯେ ମୁଁ ଏମିତି ଭିକ୍ଷା ଅର୍ଜନ କରି କରୁଛି। ତ ଗୁରୁ ତାଙ୍କୁ କହିଥିଲେ ଯେ ନା, ଗୁରୁଙ୍କୁ ଅର୍ପଣ ନ କରି ତୁମେ ଯେଉଁ ଖାଉଛ ଏଇଟା ଠିକ୍ ନୁହଁ। ଓକେ, ନ ଏତତ୍ ନ୍ୟାୟମ, ଏଇଟା ନ୍ୟାୟ ନୁହଁ, ଏହା ଉଚିତ ନୁହଁ। ତ ଗୁରୁଙ୍କ କଣ୍ଡିସନ୍ ଅନୁସାରେ, ଗୁରୁଙ୍କର ଆଦେଶ ଅନୁସାରେ ସେ କ'ଣ କଲେ ନା, ଯାହା ବି ଭିକ୍ଷା ଉପାର୍ଜନ କରୁଥିଲେ ତ ଗୁରୁଙ୍କୁ ଫାର୍ଷ୍ଟ ଦେଉଥିଲେ, ତାପରେ ସେ ନିଜେ କ'ଣ କରୁଥିଲେ, ଖାଉଥିଲେ। ଓକେ, ତ ଏମିତି ଷ୍ଟୋରି ଆମର ହେଇଥିଲା ଆଜି। ଏମିତି ସେ ଦିନେ କ'ଣ ହେଉଥିଲା ଯେ ଅର୍କପତ୍ର ଖାଇକି କ'ଣ କରିଥିଲେ ନା କୂଅ ମଧ୍ୟରେ ପଡ଼ିଯାଇଥିଲେ। ତାଙ୍କର ଆଖି କ'ଣ ହେଇଥିଲା, ମାନେ ଅନ୍ଧ ହେଇଯାଇଥିଲା। କାହାର? ଉପମନ୍ୟୁଙ୍କର। ଏବଂ ସେ କୂଅ ମଧ୍ୟରେ ପଡ଼ିଯାଇଥିଲେ। ଏମିତି ଶିଷ୍ୟମାନଙ୍କୁ ଗୁରୁ ଯେତେବେଳେ ସନ୍ଧ୍ୟାବେଳେ ପଚାରିଲେ ଯେ କାହିଁ ଏପର୍ଯ୍ୟନ୍ତ ଆସିନାହିଁ ଉପମନ୍ୟୁ, ତ ସମସ୍ତେ କ'ଣ କଲେ, ଗୁରୁଙ୍କ ସହିତ ତାଙ୍କୁ ଖୋଜିବାକୁ ଗଲେ। କାହାକୁ? ଉପମନ୍ୟୁକୁ। ଓକେ, ତ ସେଇଠୁ ଏଇଠି ଦେଖନ୍ତୁ, ଏଇ ପାରାରେ ଲେଖା ହେଇଛି, ଦେଖନ୍ତୁ ଏଇ ପାରାରେ ଲେଖା ହେଇଛି ଅଲରେଡ଼ି, ସ ଉପାଧ୍ୟାୟ ବଚନମ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଉପାଧ୍ୟାୟଙ୍କର ବଚନ ଶୁଣି ପ୍ରତ୍ୟୁବାଚ ରିପ୍ଲାଏ ଦେଲା, ଅସ୍ମିନ୍ କୂପେ ପତିତୁ ଅହମ୍, ଏହି କୂଅରେ ମୁଁ ପଡ଼ିଗଲି। ଉପାଧ୍ୟାୟ ସ୍ତମ ଅପୃଚ୍ଛତ, ଏଠି ସନ୍ଧି ହେଇଛି, ଉପାଧ୍ୟାୟ ସ୍ତମ, ତାମାନେ ଉପାଧ୍ୟାୟ ପ୍ଲସ୍ ତମ୍, ଏହାର ସନ୍ଧି କ'ଣ ହେବ? ଉପାଧ୍ୟାୟ ପ୍ଲସ୍ ତମ୍। ଉପାଧ୍ୟାୟ ହେଉଛି କର୍ତ୍ତରୀ ପ୍ରଥମା, ତମ୍ ହେଉଛି କର୍ମଣୀ ଦ୍ୱିତୀୟା। ଉପାଧ୍ୟାୟ ତାକୁ, ଅପୃଚ୍ଛତ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, କାହିଁକିନା କର୍ତ୍ତା ଯେଉଁ ଉପାଧ୍ୟାୟ ସେ ମଧ୍ୟ ପ୍ରଥମ ପୁରୁଷ ଏକ ବଚନ ହେଲା। ଉପାଧ୍ୟାୟ ତାକୁ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ତୁମେ କିପରି ଏ କୂଅରେ ପଡ଼ିଗଲ? ଏତିକି ବାଟ ପର୍ଯ୍ୟନ୍ତ ଆମ ଟପିକ୍ ଥିଲା। ଓକେ, ଚାଲନ୍ତୁ ଦେଖିବା କେମିତି ସେ କୂଅରେ ପଡ଼ିଗଲା ଏବଂ ତାପରେ କ'ଣ ହେଲା। ଆଜି ପୁରା କମ୍ପ୍ଲିଟ୍ କରିଦେବା ଚାପ୍ଟର ଏବଂ ତାପରେ ପରେ ଆମେ ଏକ୍ସରସାଇଜ୍ ମଧ୍ୟ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ ସେ କ'ଣ କହିଛି। ହଁ, ଆଚ୍ଛା ସରି, ସ ପ୍ରତ୍ୟଭାସତ, ପ୍ରତ୍ୟଭାସତ ସନ୍ଧି ହେଇଛି। ସ ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମା, ତାମାନେ ସେ, ପ୍ରତ୍ୟଭାସତ କ'ଣ ହେବ? ପ୍ରତି ଅଭାସତ। ଓକେ, ଏସବୁ ସନ୍ଧି ମୁଁ ଆପଣଙ୍କୁ ସନ୍ଧି ଚାପ୍ଟର ପଢ଼େଇଦେବି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଆମ ଯେଉଁ ସନ୍ଧି ଅଛି କ୍ଲାସ୍ 9 10th ପିଲାମାନଙ୍କ ପାଇଁ ଉଭୟ କ'ଣ ଦରକାରୀ ହେବ। ପ୍ରତି ଆପଣ ଜାଣିଛନ୍ତି ପ୍ରତି ଗୋଟେ ଉପସର୍ଗ, ଅଭାସତ ଦେଖନ୍ତୁ ପ୍ରତି ଏଣ୍ଡ ହେଉଛି ହର୍ଷେଇରେ ପ୍ଲସ୍ ଅ, ହ୍ରସେଇ ପ୍ଲସ୍ ଅ ସେ ହେଇଯିବ ଜ ହେଲା। ତ ଦୁଇ ଜଣ ମିଶିଗଲେ କ'ଣ ହେବ? ପ୍ରତ୍ୟ। ଅଭାସତ, ଅଭାସତ ହେଉଛି ଆପଣଙ୍କର କ'ଣ, ଆପଣଙ୍କର ହେଇଛି ମାନେ କହିଲା, ଯେଉଁଟା କହୁଛି ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ଅବଦତ, ଅଭାସତ, ଅପଠତ। ଓକେ, ତ ସ ହେଉଛି ଆପଣଙ୍କ ଦେଖନ୍ତୁ ସବୁ ହେଉଛି ଟ୍ରାନ୍ସଲେସନ୍ ରିଲେଟେଡ଼। ଯଦି ଆପଣ ଟ୍ରାନ୍ସଲେସନ୍ ପୁରା କ୍ଲିୟର ହେଇଯିବେ ନା, ସନ୍ଧି ଟ୍ରାନ୍ସଲେସନ୍ ଯେ ସବୁ କ୍ଲିୟର ହେଇଯିବେ, ଆପଣ ନିଜେ ହିଁ କ'ଣ କରିଦେବେ, ବୁକ୍ ନିଜେ ପଢ଼ି ବୁଝିପାରିବେ। ଓକେ, ତ ସ ପ୍ରତ୍ୟଭାସତ, ସେ ଉତ୍ତର ଦେଲା ବା ସେ କ'ଣ କହିଲା, ଅର୍କପତ୍ରାଣି ଭକ୍ଷ୍ୟୟିତ୍ୱା ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଦେଖନ୍ତୁ କେତେ ସୁନ୍ଦର ସେଣ୍ଟେନ୍ସ ଅଛି। ଅର୍କପତ୍ରାଣି ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ଏଠି କେଉଁ ବିଭକ୍ତି ହେଇଛି ନା ଅର୍କପତ୍ର ଗୁଡ଼ିକୁ କର୍ମଣି ଦ୍ୱିତୀୟା।
କର୍ମଣି ଦ୍ୱିତୀୟା, କାରଣ ଅର୍କପତ୍ର ବହୁ ବଚନ ହେଇଛି, ତାମାନେ ଅର୍କପତ୍ର ଗୁଡ଼ିକୁ। ଭକ୍ଷୟିତ୍ୱା, ଦେଖନ୍ତୁ ଦଶମ ପିଲା ଯେଉଁମାନେ ସ୍ପେଶାଲି, ଏଠି ତ୍ୱା ପ୍ରତ୍ୟୟ ୟୁଜ୍ ହେଇଛି। କେଉଁ ପ୍ରତ୍ୟୟ? କ୍ତ୍ୱାଚ୍ ଗୋଟେ ପ୍ରତ୍ୟୟ ଅଛି, ଆପଣ ଜାଣିଥିବେ। ଆମେ ସେଇଟା ଡିସ୍କସନ୍ କରିବା, କାରଣ ଗ୍ରାମାର ଆପଣଙ୍କର ଏକ୍ଜାମ୍ରେ ଆସିବ। କେବଳ କେଉଁ ପ୍ରତ୍ୟୟ ଆସିବନି, ମୁଁ କାଲି ସିଲାବସ୍ରେ ଦେଇଛି ଆପଣ, କେଉଁ ପ୍ରତ୍ୟୟ କେବଳ ଆସିବନି ସେଇଟା ଆପଣ ଜାଣିଦେବେ। ହନ୍ ଏବଂ ଲଭ୍ ଧାତୁ ଆସିବନି, ଓକେ, କିନ୍ତୁ କ୍ତ୍ୱାଚ୍ ପ୍ରତ୍ୟୟ ଆସିବ। ତ ଭକ୍ଷୟିତ୍ୱା କେମିତି ହେବ ତାର ସନ୍ଧି ନା ଭକ୍ ଧାତୁ, ଓକେ, ପ୍ଲସ୍ କ୍ତ୍ୱାଚ୍ ପ୍ରତ୍ୟୟ, ଭକ୍ ପ୍ଲସ୍ କ୍ତ୍ୱାଚ୍ ଭକ୍ଷୟିତ୍ୱା, ଗମ୍ ପ୍ଲସ୍ କ୍ତ୍ୱାଚ୍ ଗତ୍ୱା, ପଠ୍ ପ୍ଲସ୍ କ୍ତ୍ୱାଚ୍ ପଠିତ୍ୱା। ଓକେ, ଏମିତି ସବୁ କ୍ତ୍ୱା ପ୍ରତ୍ୟୟ ହୁଏ ବା କ୍ତ୍ୱାଚ୍ ଆପଣ କହିପାରିବେ। ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କରି। ଓକେ, ଏ ଅସମାପିକା କ୍ରିୟା ହେଇଛି, ଭକ୍ଷୟିତ୍ୱା ଭକ୍ଷଣ କରି। ନୟନାଭ୍ୟାମ ଅନ୍ଧଃ, ମୁଁ ପଢ଼େଇଛି, ଆପଣ ମୋ କାରକ ବିଭକ୍ତି ଚାପ୍ଟର ଭିଡ଼ିଓ ଦେଖିପାରନ୍ତି। ମାନେ କ'ଣ, ଯେଉଁ ଜାଗାରେ ଆପଣଙ୍କର ଅଙ୍ଗ ବିକାରେ ତୃତୀୟ ଯେଉଁଟା କୁହନ୍ତି, ତାମାନେ ଯେଉଁ ଜାଗାରେ ଆପଣଙ୍କର କିଛି ଗୋଟେ ଛୋଟା ହେଇଯାଇଛି, ମୁଁ କହିବି ନୟନାଭ୍ୟାମ ଅନ୍ଧଃ। ଓକେ, ବା ମୁଁ କହିପାରିବି ପାଦାଭ୍ୟାମ କ'ଣ ଖଞ୍ଜଃ, ତାମାନେ ସେ ପାଦରେ କ'ଣ ହେଇଯାଇଛି, ମାନେ ଲ୍ୟାମ୍ ହେଇଯାଇଛି, ମାନେ ଛୋଟା ପର୍ସନ୍ ହେଲା। ତ ନୟନାଭ୍ୟାମ ଅନ୍ଧ ମାନେ କ'ଣ? ତାମାନେ ଚକ୍ଷୁଷାମ କାଣଃ, ମନେ ପଡ଼ୁଛି? ମୁଁ ତୃତୀୟ ବିଭକ୍ତି ପଢ଼ିଛି, ଆପଣ ଦେଖିପାରିବେ। ତ ନୟନାଭ୍ୟାମ ଅନ୍ଧ ମାନେ କ'ଣ ହେଇଛି? ଏଟା ଯେତେବେଳେ ସନ୍ଧି ହେଇଛି, ନୟନାଭ୍ୟାମ ଅନ୍ଧ ଲେଖା ହେଇଛି ନା, ତାର ସନ୍ଧି କ'ଣ ହେବ? ତାର ସନ୍ଧି ହେବ ନୟନାଭ୍ୟାମ ପ୍ଲସ୍ ଅନ୍ଧ। ସବୁ ଆପଣ ନୋଟ୍ କରିପାରନ୍ତି, ନୟନାଭ୍ୟାମ ପ୍ଲସ୍ ଅନ୍ଧ। ଏଇ ଯେଉଁ ନୟନାଭ୍ୟାମ ହେଇଛି, ତୃତୀୟ ବିଭକ୍ତି ହେଇଛି, ଅଙ୍ଗ ବିକାରେ ତୃତୀୟ ହେଲା। ଯେଉଁ ଜାଗାରେ ଆପଣଙ୍କର ଅଙ୍ଗ କିଛି ଖରାପ ହେଇଥାଏ, ତ ସେଠି ତୃତୀୟ ବିଭକ୍ତି ହୁଏ, ଅଙ୍ଗ ବିକାରେ ତୃତୀୟ। ତାର ବିଭକ୍ତି ହେବ ଅଙ୍ଗ ବିକାରେ ତୃତୀୟ ହେଲା। ସନ୍ନ, ସନ୍ନ ଗଚ୍ଛ, ସନ୍, ଗଚ୍ଛନ୍, ପଠନ, କ୍ରୀଡ଼ନ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ କୃଦନ୍ତ ପ୍ରତ୍ୟୟ। ସନ୍ ମାନେ କ'ଣ ହେବ? ଅସ୍ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ, ସନ୍ ହେଲା। ମୁଁ କହିବି ଗଚ୍ଛନ୍, ଗମ୍ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ, ପଠନ, ପଠ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ ହେଲା। ତ ସବୁ ଜିନିଷ ନୋଟିସ୍ କରିପାରନ୍ତି। ସନ୍ ମାନେ ହେଇ ହେଲା, ହେଇ ହେଲା। ତ ନୟନାଭ୍ୟାମ ଅନ୍ଧ ମାନେ ଆଖିରେ ବା ଆଖିରେ ମୁଁ କ'ଣ ହେଇଗଲି? ଅନ୍ଧ ହେଇ। ଭ୍ରମଣ, ଭ୍ରମଣ ମାନେ ଭ୍ରମ ପ୍ଲସ୍ ଶତ୍ରୁ ହେଲା। ଭ୍ରମଣ ମାନେ ଯାଉ ଯାଉ ବା ବୁଲୁ ବୁଲୁ। ଅସ୍ମିନ କୂପେ, ଅସ୍ମିନ କୂପେ ହେଇଛି କ'ଣ? ସପ୍ତମୀ ବିଭକ୍ତି, କାହିଁକିନା କୂପେ ସପ୍ତମୀ, ଅସ୍ମିନ ବି ସପ୍ତମୀ, ଏଇ କୂଅରେ ହେଲା। ତ ଏଇଠି କେଉଁ ବିଭକ୍ତି ହେବ ନା ସ୍ଥାନାଧିକରଣ ସପ୍ତମୀ ବିଭକ୍ତି ହେଲା। ତ ନୟନାଭ୍ୟାମ ସନ୍ ଅନ୍ଧ ସନ୍ ଭ୍ରମଣ, ସନ୍ ମାନେ ହେଇ, ଭ୍ରମଣ ମାନେ ବୁଲୁ ବୁଲୁ, ଅସ୍ମିନ କୂପେ ଏହି କୂଅରେ, ପତିତୋହମ, ପତିତୋହମ କ'ଣ ହେବ ସନ୍ଧି? ପତିତଃ ଅହମ। ସନ୍ଧି କ'ଣ ହେବ? ପତିତଃ ପ୍ଲସ୍ ଅହମ। ଅହମ ମାନେ ମୁଁ, ଉତ୍ତମ ପୁରୁଷ ଏକବଚନ, ବା ଆପଣ କହିପାରିବେ ଅସ୍ମଦ ଶବ୍ଦ ପ୍ରଥମ ପୁରୁଷ ଏକବଚନ, ସରି, ଉତ୍ତମ ପୁରୁଷ ଫାଷ୍ଟ ପ୍ରଥମ ବ୍ୟକ୍ତି ଏକବଚନ। ପତିତଃ, ପତିତଃ ମାନେ ପଡ଼ିଗଲି। ଦେଖନ୍ତୁ, ଏଠି ଗୋଟେ ନୋଟିସ୍ କରନ୍ତୁ, ମୁଁ ଆପଣଙ୍କୁ ଯଦି ବ୍ଲାଙ୍କ ସ୍ପେସ୍, ହଁ ଏଇଠି ଅଛି ବ୍ଲାଙ୍କ ସ୍ପେସ୍, ମୁଁ ବୁଝେଇ ଦେଉଛି। ପତିତଃ ପ୍ଲସ୍ ଅହମ। ଦେଖନ୍ତୁ, ଏଠି ବିସର୍ଗ ଅଛି, ଏଠି ଅ ଅଛି। ବିସର୍ଗ ପରେ ଯଦି କୌଣସି ସ୍ୱରବର୍ଣ୍ଣ ଥିବ, ଅ କିମ୍ବା ଅ ଥିବ ସ୍ପେଶାଲି, ତ ତାର ଯେତେବେଳେ ତାର ସନ୍ଧି ହେଇଯିବ, ଯେତେବେଳେ ଯେଉଁ ନୂଆ ଶବ୍ଦଟି ତିଆରି ହେବ, ସିଏ ହେବ ପତିତୋ, ଏଠି ହେବ ଖଣ୍ଡି ଅ, ଓକେ, ହମ୍, ପତିତୋ ହମ୍। ତାମାନେ ଅ ଏଠି କ'ଣ ହେଇଗଲା? ଆଡ଼୍ ହେଇଗଲା। ଓକେ, ପତିତୋ ହମ୍। ଓକେ, ଇଏ ହେଉଛି ବିସର୍ଗ ସନ୍ଧି, ମୁଁ ଆପଣଙ୍କୁ ପଢ଼େଇବି ହେଲା। ପତିତଃ ପ୍ଲସ୍ ଅହମ୍, ପତିତୋ ହମ୍। ତ ପୁରା ଏବେ ମାନେ ଆମେ ପୁରା ବୁଝିଦେବା। ଦେଖନ୍ତୁ, ଏଠି କ'ଣ କ'ଣ ଅଛି ଟୋଟାଲ୍, ଏଇ ବାକ୍ୟରେ ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ଗୋଟେ ହେଉଛି ସ ହେଉଛି କର୍ତ୍ତରୀ ପ୍ରଥମା, ପ୍ରତ୍ୟଭାସତ ସନ୍ଧି ହେଇଛି, ପ୍ରତି ପ୍ଲସ୍ ଅଭାସତ, ଅଭାସତ। ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା, ଭକ୍ଷୟିତ୍ୱା ଭକ୍ସ ପ୍ଲସ୍ ପ୍ରତ୍ୟୟ, ନୟନାଭ୍ୟାମ ଅନ୍ଧ, ନୟନାଭ୍ୟାମ ପ୍ଲସ୍ ଅନ୍ଧ, ନୟନାଭ୍ୟାମ ହେଇଛି ଆପଣଙ୍କର ଅଙ୍ଗବିକାରେ ତୃତୀୟା। ସନ୍ ଆଉ ଭ୍ରମଣ ଦୁଇଟା ହେଉଛି ଅସମାପିକା କ୍ରିୟା, ଶତ୍ରୁ ପ୍ରତ୍ୟୟ ହେଇଛି। ସନ୍ ହେଇଛି ଅସ୍ ପ୍ଲସ୍ ଶତ୍ରୁ, ଭ୍ରମଣ ହେଇଛି ଭ୍ରମ ପ୍ଲସ୍ ଶତ୍ରୁ। ଅସ୍ମିନ ହେଇଛି, ଅସ୍ମିନ କୂପେ ହେଇଛି ଆପଣଙ୍କର ସ୍ଥାନାଧିକରଣ ସପ୍ତମ ବିଭକ୍ତି ହେଇଛି। ପତିତୋହମ, ପତିତଃ ପ୍ଲସ୍ ଅହମ ସନ୍ଧି ହେଇଛି। ପତିତଃ କେମିତି ହେବ? ଆଚ୍ଛା, ପତିତଃ ଫିନ୍ ଗୋଟେ କ'ଣ? ପତିତଃ ଗତଃ ପତିତଃ, ଇଏ ହେଉଛି ଆପଣଙ୍କର ଗୋଟେ କ'ଣ? କ୍ତ ପ୍ରତ୍ୟୟ ହେଇଛି। ୟାର ରୂପ କେମିତି ହେବ? ପତ୍ ପ୍ଲସ୍ କ୍ତ ହେଲା, ପତ୍ ପ୍ଲସ୍ ତ, ଗମ୍ ପ୍ଲସ୍ ତ, ଗତଃ, ପତିତଃ, ତାମାନେ ପଡ଼ିଗଲି, ପାଷ୍ଟ ଟେନ୍ସକୁ ରେଫର କରିବ ହେଲା। ପୁରା ମିନିଂ ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଗୁରୁଣା ଏବଂ ଉକ୍ତଃ, ଗୁରୁଣା ଏବଂ ଉକ୍ତଃ ସ ଅଶ୍ୱିନୀ କୁମାରौ ସ୍ତୁତବାନ। ଆଚ୍ଛା, ମୁଁ ଛାଡ଼ିଦେଲି ଗୋଟେ ପଦ, ସରି। ହଁ, ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୋ ପ୍ରାର୍ଥୟସ୍ୱ ତୌ ଦେବଭେଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତମ କରିଷ୍ୟତଃ। ୟା ମାନେ କ'ଣ? କରିଷ୍ୟତଃ, କରିଷ୍ୟତଃ କେଉଁ ଲକାର ଆସିବ?
ଲୁଟ୍ ଲକାର, ତାମାନେ ଭବିଷ୍ୟତ କାଳ। କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି, ହେଲା। କରିଷ୍ୟସି, କରିଷ୍ୟତଃ, କରିଷ୍ୟଥଃ, କରିଷ୍ୟାମି, କରିଷ୍ୟାବହ, କରିଷ୍ୟାମଃ। ତ କରିଷ୍ୟତଃ ଅଛି ମାନେ କ'ଣ? ପ୍ରଥମ ପୁରୁଷ ଦ୍ୱିବଚନ, କାହିଁକିନା ଦୁଇ ଜଣ କରିବେ। ଦୁଇ ଜଣ କିଏ ନା ଦୁଇ ଜଣ ଦେବଭେଷଜ, ଯେଉଁ ସେ ଦୁଇ ଜଣ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଦୁଇ ଜଣ ଅଶ୍ୱିନୀ କୁମାର, ହେଲା। ତ ସେଇଥିପାଇଁ ଏଠି କ'ଣ ହେଇଛି? ଦ୍ୱିତୀୟ ବିଭକ୍ତିର କ'ଣ କର୍ତ୍ତା ୟୁଜ୍ ହେଇଛି, ଦ୍ୱିତୀୟ ବିଭକ୍ତିର କ୍ରିୟା ମଧ୍ୟ ଲାଗିଛି। ଲୁଟ୍ ଲକାର, ପ୍ରଥମ ପୁରୁଷ ଦ୍ୱିତୀୟ ବିଭକ୍ତି ଦ୍ୱିବଚନ, ହେଲା, କରିଷ୍ୟତଃ। ଓକେ, ଚାଲନ୍ତୁ ପୁରା ମାନେ ପୁରା ଆମେ ପୁରା ଏକ୍ସପ୍ଲେନ୍ କରିଦେବା କ'ଣ ଲେଖା ହେଇଛି। ତମୁପାଧ୍ୟାୟ, ଇଏ ସନ୍ଧି ହେଇଛି। ତମୁପାଧ୍ୟାୟ, ତମୁପାଧ୍ୟାୟ କ'ଣ ସନ୍ଧି? ତମ୍ ପ୍ଲସ୍ ଉପାଧ୍ୟାୟ। ଓକେ, ତମ୍ ପ୍ଲସ୍ ଉପାଧ୍ୟାୟ। ତମ୍ ମାନେ ତାକୁ, ଉପାଧ୍ୟାୟ ମାନେ ଉପାଧ୍ୟାୟ, ଉପାଧ୍ୟାୟ ତାକୁ। ତମ୍ଟା ହେଇଛି କର୍ମଣି ଦ୍ୱିତୀୟା, ଉପାଧ୍ୟାୟ ହେଇଛି କର୍ତ୍ତରୀ ପ୍ରଥମା, ହେଲା। ତମ୍ ଉପାଧ୍ୟାୟ, ତାକୁ ଉପାଧ୍ୟାୟ କ'ଣ? ପ୍ରତ୍ୟୁବାଚ। ପ୍ରତ୍ୟୁବାଚ ସନ୍ଧି କ'ଣ ହେବ? ପ୍ରତି ପ୍ଲସ୍ ଉବାଚ। ଆମେ ପଢ଼ିଲେ ପ୍ରତିଭାସତ, ପ୍ରତି ପ୍ଲସ୍ ଅଭାସତ, ସେମିତି ପ୍ରତି ପ୍ଲସ୍ ଉବାଚ। ପ୍ରତି ମାନେ ଗୋଟେ ଉପସର୍ଗ, ଉବାଚ ମାନେ କହିଲେ। ତାକୁ ଉପାଧ୍ୟାୟ କହିଲେ, କ'ଣ କହିଲେ? ବତ୍ସ। ବତ୍ସ ପରେ ଦେଖନ୍ତୁ ଗୋଟେ ଲାଗିଛି କ'ଣ, ଗୋଟେ କ'ଣ ଚିହ୍ନ ୟୁଜ୍ ହେଇଛି, ସେଟା କ'ଣ? ସେଟା କୁହନ୍ତି ଆମେ ବିସ୍ମୟ ସୂଚକ ଚିହ୍ନ, ଏକ୍ସକ୍ଲାମେଟୋରୀ ସାଇନ୍। ଓକେ, ବତ୍ସ, ଏଇ ଦେଖନ୍ତୁ ଏକ୍ସକ୍ଲାମେଟୋରୀ ସାଇନ୍, ତାମାନେ ଏଟା ହେଇଛି ଆପଣଙ୍କର ସମ୍ବୋଧନ ପ୍ରଥମା। ବତ୍ସ ହେଇଛି ସମ୍ବୋଧନ ପ୍ରଥମା। ଉପାଧ୍ୟାୟ ତାକୁ ତାପରେ କହିଲେ, ହେ ବତ୍ସ, ଅଶ୍ୱିନୀ କୁମାରଉ ପ୍ରାର୍ଥୟସ୍ୱ। ହେ ବତ୍ସ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ପ୍ରାର୍ଥୟସ୍ୱ ଲୋଟ ଲକାର ହେଇଛି, ତାହେଲେ ଆଦେଶ ଦେଉଛନ୍ତି ଗୁରୁ, ହେଲା। ତୁମେ ପ୍ରାର୍ଥନା କର, ପ୍ରାର୍ଥୟସ୍ୱ, ପଠ, ପଠତୁ, ପଠତାମ, ପଠନ୍ତୁ, ପଠ। ତାମାନେ ହେ ବତ୍ସ, ତୁମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ତୌ ଦେବଭେଷଜୌ, ସେଇ ଦୁଇ ଜଣ ଦେବଭେଷଜ, ତ୍ୱାମ ତୁମକୁ, ଚକ୍ଷୁଷ୍ମନ୍ତମ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମନ୍ତ କରିଦେବେ। ଚକ୍ଷୁଷ୍ମନ୍ତ ମାନେ ତୁମର ଯେଉଁ ଚକ୍ଷୁ ନାହିଁ, ଯେଉଁ ଅନ୍ଧ ହେଇଯାଇଛ, ସେ ତୁମକୁ ଭଲ କରିଦେବେ। ତମେ ଦୁଇ ଜଣ କ'ଣ ଦେବଭେଷଜ ଆମର ଅଛନ୍ତି ଅଶ୍ୱିନୀ କୁମାର, ତାଙ୍କୁ ପ୍ରାର୍ଥନା କର। କିଛି ଡାଉଟ୍ ଅଛି ଏଥିରେ? ଏଥିରେ ସନ୍ଧି ଆପଣଙ୍କର ହେବ କ'ଣ? ତମୁପାଧ୍ୟାୟ ସନ୍ଧି ହେଇଛି, ପ୍ରତ୍ୟୁବାଚ ସନ୍ଧି ହେଇଛି, ବତ୍ସ ହେଇଛି ଆପଣଙ୍କର ସମ୍ବୋଧନ ପ୍ରଥମା, ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ମାନେ କ'ଣ? ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥୟସ୍ୱ। ଓକେ, ତାପରେ ତୌ ଦେବଭେଷଜୌ, ସେ ଦୁଇ ଜଣ ଦେବଭେଷଜ, ତ୍ୱାମ ତୁମକୁ, କର୍ମଣି ଦ୍ୱିତୀୟା, ଚକ୍ଷୁଷ୍ମନ୍ତମ, ଚକ୍ଷୁଷ୍ମନ୍ତମ କ'ଣ ହେଇଛି? କ୍ରିୟା ବିଶେଷଣ ଦ୍ୱିତୀୟା। ମନେ ରଖନ୍ତୁ, କାହିଁକିନା ଏଠି କ୍ରିୟା ବିଶେଷଣ କ'ଣ ନା ଗୋଟେ ଚକ୍ଷୁ ସହିତ ଆପଣଙ୍କର ଲାଗିଛି କ'ଣ? ଚକ୍ଷୁଷ୍ମନ୍ତ, କ୍ରିୟା ବିଶେଷଣ ଦ୍ୱିତୀୟା। କରିଷ୍ୟତଃ କରିଦେବେ, ଫ୍ୟୁଚର ଟେନ୍ସ। ଓକେ, ନେକ୍ସଟ, ଗୁରୁଣା, ଗୁରୁଣା ଏବଂ ଉକ୍ତଃ ସ ଅଶ୍ୱିନୀ କୁମାର ସ୍ତୁତବାନ। ଗୁରୁଙ୍କ ଦ୍ୱାରା, ଗୁରୁଣା ଗୁରୁଙ୍କ ଦ୍ୱାରା, ଏବଂ ଉକ୍ତ, ମୁଁ ଆପଣଙ୍କୁ ବାଚ୍ୟ ପରିବର୍ତ୍ତନ ପଢ଼ିଛି, ମୋ ଭିଡ଼ିଓ ଆପଣ ନୋଟିସ୍ କରିପାରନ୍ତି। ସେଥିରେ ଭାବବାଚ୍ୟ ଅଛି, କର୍ତ୍ତୃବାଚ୍ୟ ଅଛି, କର୍ମବାଚ୍ୟ ଅଛି। ତ ଗୁରୁଣା ଏବଂ ମୁକ୍ତ ଗୋଟେ ଭାବବାଚ୍ୟର ଏକ୍ଜାମ୍ପଲ୍, କାହିଁକିନା ଗୁରୁଙ୍କ ଦ୍ୱାରା ଏହିପରି ଶୁଣି, ହେଲା। ଏବଂ ମୁକ୍ତ ମାନେ ଏବଂ ମୁକ୍ତ ସନ୍ଧି ହେଇଛି। କ'ଣ ସନ୍ଧି? ଏବଂ ପ୍ଲସ୍ ଉକ୍ତ, ଏହିପରି କହିବା ଦ୍ୱାରା ବା କୁହାଗଲା, ଏ ମିନିଂରେ ହେଲା। ଉକ୍ତ, ଆଚ୍ଛା, ଉକ୍ତ, ଉକ୍ତ ଗୋଟେ କୃଦନ୍ତ ପ୍ରତ୍ୟୟ। ଉକ୍ତର ରୂପ କେମିତି ହେବ? ଉକ୍ତ ସବୁ ନୋଟ୍ କରିଦିଅନ୍ତୁ, ହେଲା। ଉକ୍ତ ହେବ ବଚ୍ ପ୍ଲସ୍ କ୍ତ ପ୍ରତ୍ୟୟ, ହେଲା। ଉକ୍ତର ରୂପ ହେବ ବଚ୍ ଧାତୁ ପ୍ଲସ୍ କ୍ତ ପ୍ରତ୍ୟୟ, ହେଲା। ତାମାନେ କହିଲା। ତ ଗୁରୁଙ୍କ ଦ୍ୱାରା ଏସବୁ ଶୁଣି ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତବାନ। ସ ଅଶ୍ୱିନୀ କୁମାରौ ସ୍ତୁତବାନ। ସ୍ତୁତବାନ ଇଏ ଗୋଟେ ହେଇଛି କୃଦନ୍ତ ପ୍ରତ୍ୟୟ, କ୍ତବତୁ ପ୍ରତ୍ୟୟ, ହେଲା। ତ ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲା। କ'ଣ କଲା? ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାର ତତ୍ର ଉପାସ୍ଥାୟ ଉପମନ୍ୟୁಂ ପ୍ରାହତୁଃ। ଅଥ ଏଣୁ, ତସ୍ୟ ସ୍ତୁତ୍ୟା ତାହାର ସ୍ତୁତି ଦ୍ୱାରା, ପ୍ରସନ୍ନୌ ପ୍ରସନ୍ନ ହୋଇ, ଅଶ୍ୱିନୀ କୁମାର ଦୁଇ ଜଣ ଅଶ୍ୱିନୀ କୁମାର, ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁ ଉପମନ୍ୟୁକୁ କହିଲେ। ଓକେ, ତାମାନେ ଗୁରୁଙ୍କ ଦ୍ୱାରା ଏସବୁ ଶୁଣି ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲା ଏବଂ ଏହାର ଅଥ ହଁ ଏହା ଏଣୁ ତାଙ୍କର ସ୍ତୁତି ଦ୍ୱାରା ଅଶ୍ୱିନୀ କୁମାର କ'ଣ ହେଲେ? ଖୁସି ହୋଇ ବା ଅଶ୍ୱିନୀ କୁମାର ପ୍ରସନ୍ନ ହୋଇ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁକୁ କହିଲେ। କ'ଣ କହିଲେ? ବତ୍ସ ଇମಂ ପପୁಂ ଭକ୍ଷୟ, ଇମಂ ପପୁಂ ଭକ୍ଷୟ, ଇମಂ ପପୁಂ, ଇମಂ ପୁପମ୍। ପୁପମ୍ ମିନ୍ସ ଗୋଟେ ମେଡ଼ିସିନ ଟାଇପ୍ର କିମ୍ବା ପିଠା ଟାଇପ୍ର, ହେଲା, ବା କିଛି ମିଠା ଟାଇପ୍ର, ହେଲା, ଯାହା ଆପଣ ଏକ୍ସପ୍ଲେନ୍ କରିପାରନ୍ତି। ହେ ବତ୍ସ, ଏଇ ପିଠାଟି ତୁମେ ଖାଇଦିଅ, ହେଲା। କିଏ କହିଲେ? ଅଶ୍ୱିନୀ କୁମାର କହିଲେ। ଓକେ, ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇମಂ ପପୁಂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲା, ଅବଦତ୍ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ, ଗୁରବେ ଅନିବେଦ୍ୟ। ଗୁରବେ ଏଠି କେଉଁ ବିଭକ୍ତି ହେବ? ନିମିତ୍ତାର୍ଥ, ସରି, ଆପଣଙ୍କର ହେବ ଏଠି ମାନେ ନିବେଦନାର୍ଥେ ଚତୁର୍ଥୀ। କ'ଣ ହେବ? ନିବେଦନାର୍ଥେ ଚତୁର୍ଥୀ। କାହିଁକିନା ଗୁରୁଙ୍କୁ ସେ ଅର୍ପଣ କରି, ନିବେଦନ କରି। ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ନ ଦେଇ ବା ନ ଅର୍ପଣ କରି, ଇମମ ପୁପମ ନ ଭକ୍ଷୟିଷ୍ୟାମି, ମୁଁ ଏହି ପୁପମ ଖାଇବି ନାହିଁ। ଭକ୍ଷୟିଷ୍ୟାମି ତାମାନେ କ'ଣ? ଅହମ ଭକ୍ଷୟିଷ୍ୟାମି, ଲୁଟ୍ ଲକାର, ଉତ୍ତମ ପୁରୁଷ ଏକ ବଚନ ହେଇଛି ନା। ମୁଁ ଗୁରୁଙ୍କୁ ଏସବୁ ଅର୍ପଣ ନ କରି କେବେ ଖାଇବି ନାହିଁ। ଓକେ, ବୁଝିପାରିଲେ? ଲାଷ୍ଟ, ଅଥ ଅଶ୍ୱିନୀ କୁମାର ଆହତୁଃ ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌସ୍ୱ। ଅଥ ଏଣୁ, ଅଶ୍ୱିନୀ କୁମାର ଆହତୁ, ଏଣୁ ଅଶ୍ୱିନୀ କୁମାର ଦୁଇ ଜଣ କହିଲେ, ବତ୍ସ ରେ ବତ୍ସ। ଦେଖନ୍ତୁ, ବିସର୍ଗ ଚିହ୍ନ ଲାଗିଛି ମାନେ ଏବଂ ବତ୍ସ ଏଇଟା ସବୁ କ'ଣ ହେବ? ସମ୍ବୋଧନ ପ୍ରଥମ ବିଭକ୍ତି। ଆବାମ, ଅହମ ଆବାମ ବୟମ, ଆମେ ଦୁଇ ଜଣ। ଆବାମ ମାନେ ଆମେ ଦୁଇ ଜଣ, କର୍ତ୍ତରୀ ପ୍ରଥମା ହେଲା, ଉତ୍ତମ ପୁରୁଷ। ତାମାନେ ଆପଣଙ୍କର ଅସ୍ମଦ ଶବ୍ଦ ପ୍ରଥମ ପୁରୁଷ ଦ୍ୱିବଚନ ହେଇଛି। ଆବାମ ଆମେ ଦୁଇ ଜଣ। ତେ, ତେ ଅଛି ଏଠି କ'ଣ? ଦେଖନ୍ତୁ, ଆପଣ ଯଦି ଯୁଷ୍ମଦ ଶବ୍ଦ ଶିଖିଥିବେ, ଯୁଷ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ଦେଖନ୍ତୁ, ସେଇଠି ଲେଖା ହେଇଯିବ ତବ, ତା ପାଖରେ କମା ହେଇକି ତେ ଥିବ। ତବ ତେ ଯୁବୟୋ ବାମ ଯୁଷ୍ମାକମ ନହ, ଏମିତି ଥିବ ହେଲା। ତ ତବ ପରେ ତେ ଆସେ, ତାମାନେ ତବ ଲେଖିପାରିବେ, ତେ ବି ଲେଖିପାରିବେ, ଯାହା ଲେଖିଲେ ଠିକ୍ ହେବ। ତାମାନେ ତେ ଜାଗାରେ ଯଦି ତବ ଲେଖିଲେ ସେ ବି ଠିକ୍ ହେବ। ତା ମାନେ ହେଉଛି ତୁମର, ଆମେ ଦୁଇ ଜଣ ତୁମର, ଅନୟା ଗୁରୁଭକ୍ତ୍ୟା, ଏହିପରି ଅନନ୍ୟ ଗୁରୁ ଭକ୍ତିରେ, ଅତୀବ ପ୍ରୀତୌସ୍ୱ, ଅତୀବ ଖୁସି। ଆମେ ତୁମର ଏଇ ଗୁରୁ ଭକ୍ତିରେ ବହୁତ ଖୁସି ହେଲା। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହେଇଯାଅ କୁହନ୍ତି ନା, ଆୟୁଷ୍ମାନ ଭବ। ଓକେ, ତ ଚକ୍ଷୁଷ୍ମାନ ଭବ ମାନେ ତୁମର ଚକ୍ଷୁ ପ୍ରାପ୍ତ ହେଉ। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟସ୍ତେ ଭବିଷ୍ୟତି ମାନେ କ'ଣ? ତୁମେ ଶ୍ରେୟବାନ ହୁଅ, ତୁମର ସମସ୍ତ ଶ୍ରେୟ ହଉ, ତୁମେ ଭଲ ମଙ୍ଗଳ ହଉ ତୁମର। ଯଶସ୍ୱୀ ଭବ, ତୁମେ ଯଶ ଲାଭ କର, କୁହନ୍ତି ନା ଯଶସ୍ୱୀ ଭବ, ଶ୍ରେୟସ୍ୱୀ ଭବ। ଓକେ, ଚକ୍ଷୁଷ୍ମାନ ଭବ, ତାକୁ ବରଦାନ ଦେଲେ ହେଲା। ନେକ୍ସଟ, ତତଃ ଉପମନ୍ୟୁଃ ଲବ୍ଧ ଚକ୍ଷୁଃ ଉପାଧ୍ୟାୟ ନିକଷ ଆଗତ୍ୟ ପ୍ରଣମତ ସର୍ବମಂ ବଦଚ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ, ଲବ୍ଧ ଚକ୍ଷୁ, ପ୍ରାପ୍ତ ହୋଇଥିବା ଚକ୍ଷୁ, ଉପାଧ୍ୟାୟ ନିକଷ ମାନେ ଚକ୍ଷୁ ପ୍ରାପ୍ତ ହୋଇଗଲା ଏବଂ ଚକ୍ଷୁ ପ୍ରାପ୍ତ ହେଲା ପରେ ଉପାଧ୍ୟାୟ ନିକଷା, ନିକଷା ଶବ୍ଦ ଯୋଗେ ଉପାଧ୍ୟାୟ ଦ୍ୱିତୀୟ ବିଭକ୍ତି ହେଇଛି। ମୁଁ ପଢ଼େଇଛି ମୋ କାରକ ବିଭକ୍ତି ଚାପ୍ଟର, ଆପଣ ଦେଖିପାରନ୍ତି। ନିକଷା ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ଉପାଧ୍ୟାୟ ନିକଷା ଆଗତ୍ୟ, ଆଗତ୍ୟ କ'ଣ? ପ୍ରକୃତି ପ୍ରତ୍ୟୟ ହେଇଛି। ଆଗତ୍ୟଟା କ'ଣ? ଆ ପ୍ଲସ୍ ଗମ୍ ପ୍ଲସ୍ ଲ୍ୟପ, ଆଗତ୍ୟ। ଲ୍ୟପ କରିପାରିବେ, ଲ୍ୟୁଟ୍ କରିବେନି, ଲ୍ୟପ ହେବ। ଆଗମ ପ୍ଲସ୍ ଲ୍ୟପ, ଆଗତ୍ୟ। ଆଗମ୍ୟ ବି କରିପାରିବେ ହେଲା। ତ ତାପରେ ଉପମନ୍ୟୁ ଗୁରୁଙ୍କ ନିକଟକୁ ଆସି କ'ଣ କଲା? ଆସି, ଆଗତ୍ୟ ମାନେ ଆସି, ପ୍ରାଣମତ ସର୍ବମ ବଦଚ, ତାମାନେ ଆସିକି ନିଜକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିଦେଲା? ସମର୍ପଣ କରି କ'ଣ ପାଖରେ ଆସି ଗୁରୁଙ୍କ ପାଖରେ ସରେଣ୍ଡର କରିଦେଲା ହେଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ। ଉପାଧ୍ୟାୟ ତାଠାରେ ପ୍ରୀତି ହୋଇ କହିଲେ। ତସ୍ମିନ୍ ପ୍ରୀତିମାନ ମାନେ ଏଇସବୁ କାର୍ଯ୍ୟକଳାପ ଦେଖି ତାଙ୍କଠାରେ ପ୍ରୀତି ହୋଇ, ତାଙ୍କଠାରେ ମାନେ ଉପମନ୍ୟୁଠାରେ କହିଲେ। କ'ଣ କହିଲେ? ବତ୍ସ ରେ ବତ୍ସ, ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି। ରେ ବତ୍ସ, ଅଶ୍ୱିନୀ କୁମାର ଯେପରି କହିଲେ ସେହିପରି ତୁମର କ'ଣ ହେବ? ଶ୍ରେୟ ହେବ, ମଙ୍ଗଳ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତାମାନେ ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ରରେ ତୁମର କ'ଣ ହେବ? ପ୍ରତିଭାସ୍ୟନ୍ତି, ତୁମର ଜ୍ଞାନ ହେବ। ଗୁରୁ ତାଙ୍କୁ ବରଦାନ ଦେଲା ଯେ ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ରରେ ତୁମର କ'ଣ ହେବ ନା ଜ୍ଞାନ ହୋଇଯିବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ତ୍ୱମେବ ସନ୍ଧି ହେଇଛି, କ'ଣ ହେବ? ତ୍ୱମ୍ ପ୍ଲସ୍ ଏବ। ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ସେମିତି ତ୍ୱମେବ, ତାମାନେ ତୁମେ ହିଁ କେବଳ ସର୍ବଧର୍ମଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ କେବଳ ସର୍ବଧର୍ମଶାସ୍ତ୍ରଜ୍ଞ ହେଇପାରିବ। ଗୁରୁ ତାଙ୍କୁ ବରଦାନ ଦେଲେ ହେଲା। ପୁରା ଏଇ ସ୍ଲାଇଡ଼ର ମାନେ ବୁଝିପାରିବେ। ଓକେ, ସେ ଉପମନ୍ୟୁ କ'ଣ କଲା? ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ କରି ସମସ୍ତ ସମର୍ପଣ କଲା। ଉପାଧ୍ୟାୟ ତାଠାରେ କ'ଣ ପ୍ରୀତି ହୋଇ ତାକୁ କହିଲେ, ରେ ବତ୍ସ, ଅଶ୍ୱିନୀ କୁମାର ଯେପରି କହିଲେ ସେହିପରି ତୁମର ମଙ୍ଗଳ ହେବ, ସମସ୍ତ ବେଦ ଏବଂ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ, ତୁମେ ହିଁ କେବଳ ଧର୍ମଶାସ୍ତ୍ରଜ୍ଞ ହେଇପାରିବ। ଲାଷ୍ଟ ଆପଣଙ୍କ ପାଇଁ ଆସିଲା ଉପାଧ୍ୟାୟ ବଚନାତ୍। ଉପାଧ୍ୟାୟ ବଚନାତ୍, ଏଇଟା ଗୋଟେ ସମାସ। ଦେଖନ୍ତୁ, ଉପାଧ୍ୟାୟ ବଚନାତ୍ ଇଏ ହେଉଛି ଗୋଟେ ସମସ୍ତ ପଦ। ମୁଁ ଆପଣଙ୍କୁ ସମାସ ପଢ଼େଇଛି, ଆପଣ ଦେଖିପାରିବେ ମୋ ପ୍ରିଭିୟସ୍ ଭିଡ଼ିଓରେ। ତାର ବିଗ୍ରହ ବାକ୍ୟ କ'ଣ ହେବ? ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟସ୍ୟ ବଚନମ୍ କମା ତସ୍ମାତ୍।
ଇଏ ହେଉଛି ଆପଣଙ୍କର ଷଷ୍ଠୀ ତତ୍ପୁରୁଷ ସମାସ। ମୁଁ ତତ୍ପୁରୁଷ ସମାସ ପଢ଼େ ନାହିଁ, ବଟ୍ ଫିର୍ ବି ଜାଣି ନିଅନ୍ତୁ। ଉପାଧ୍ୟାୟ ବଚନାତ୍, ତାର ସମାସ କ'ଣ ହେବ? ଏମିତି ହେବ, ଦେଖନ୍ତୁ, ଉପାଧ୍ୟାୟସ୍ୟ ବଚନମ୍, ଇଏ ହେଇଗଲା, କମା, ଯେହେତୁ ତ ବଚନାତ୍ ଅଛି, ପଞ୍ଚମ ବିଭକ୍ତି, ତସ୍ମାତ୍ ପାଖରେ ଲଗେଇଦେବେ। ଯେହେତୁ ଉପାଧ୍ୟାୟସ୍ୟ ହେଇଛି, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନରୁ, ଉପମନ୍ୟୁ, ଉପମନ୍ୟୁ କର୍ତ୍ତରୀ ପ୍ରଥମା, ତଥୈବ ଅବଦତ୍, ଅବଦତ୍ ସେହିପରି ହେଇଗଲା। ତଥୈବର ସନ୍ଧି କ'ଣ ହେବ? ତଥା ପ୍ଲସ୍ ଏବ, ତଥୈବ ସେହିପରି ହେଲା। ଅତଃ ଏଣୁ, ସାଧୁକ୍ତମ ସାଧୁବାଦ ଅଛି ବା ଏଣୁ କଥାରେ ଅଛି। ସାଧୁକ୍ତମର ସନ୍ଧି କ'ଣ ହେବ? ସାଧୁ ପ୍ଲସ୍ ଉକ୍ତମ, ସାଧୁ ପ୍ଲସ୍ ଉକ୍ତମ, ସାଧୁକ୍ତମ। ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଏଣୁ କ'ଣ ଯଥାର୍ଥରେ କୁହାଯାଇଅଛି, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତିରେ କ'ଣ ନ ହେଇପାରିବ ବା ଗୁରୁଭକ୍ତି ଦ୍ୱାରା କ'ଣ ନ ସାଧ୍ୟ ହୋଇପାରିବ। ଗୁରୁଭକ୍ତ୍ୟା, ଗୁରୁଭକ୍ତି ଦ୍ୱାରା, ତୃତୀୟ ବିଭକ୍ତି ହେଲା। ତ ଇଏ ଆସିଛି କେଉଁଟା ନା ମହାଭାରତମ ପର୍ବରୁ ଆସିଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଚାପ୍ଟର ଆପଣଙ୍କର ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁ। ତ ବହୁତ ଗୁଡ଼ିଏ ସମାସ ମଧ୍ୟ ଅଛି। ସୁଶିଷ୍ୟ ଆପଣଙ୍କର କ'ଣ ହେବ? ସୁଶିଷ୍ୟ ହେବ ଆପଣଙ୍କର ବହୁବ୍ରୀହି ସମାସ ହେବ। ଓକେ, ଏବଂ କର୍ମଧାରୟ ସମାସ ହେଇପାରିବ। ଆପଣ ସିମ୍ପଲି ମନେ ଉତ୍ତମ ଶିଷ୍ୟ, ସୁଶିଷ୍ୟ। ତ ଏମିତି ଆମେ ପଢ଼ିବା ଡିଟେଲ୍ଡ। ଇଏ ଥିଲା ଆପଣଙ୍କ ଡିଟେଲ୍ ଚାପ୍ଟର ଅଛି। ଓକେ, ତ ୟା ପରେ ଆମେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବି କରାଇବା। ହଁ, ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ, କାହିଁକିନା ଅଲରେଡ଼ି 21 ମିନିଟ୍ସ ହେଇଗଲାଣି। ଓକେ, ଆମେ ତ ପୁରା ଚାପ୍ଟର କମ୍ପ୍ଲିଟ୍ କରିଦେଲେ। ଓକେ, ନେକ୍ସଟ ଠାରୁ ଆପଣମାନେ ନିଜେ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖନ୍ତୁ। କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଇଜି ଅଛି। ଉପମନ୍ୟୁ କଥମ ଗୁରବେ ସର୍ବମ ଭୈଷ୍ୟମ ନିବେଦୟେତ୍। ଉପମନ୍ୟୁ କିପରି ଗୁରୁଙ୍କୁ ସମସ୍ତ ଭୈଷ୍ୟ କ'ଣ କରୁଥିଲା, ଦେଇ ଦେଉଥିଲା ହେଲା, ବା କିପରି ବା କାହିଁକି ଦେଉଥିଲା ହେଲା। ନ ଏତତ୍ ନ୍ୟାୟମିତି ଗୁରୁଃ କଥନସ୍ୟ କମ୍ ଅଭିପ୍ରାୟ। ଏଇଟା ନ୍ୟାୟ ନୁହଁ ବୋଲି ଗୁରୁଙ୍କର କହିବାର କଥନର ଅଭିପ୍ରାୟ କ'ଣ ଥିଲା ହେଲା। ତ ଏସବୁ ଆପଣ ନିଜେ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ କରିବା ପାଇଁ। ଆମେ ନେକ୍ସଟ ଭିଡ଼ିଓ ମୁଁ ଯେଉଁ ନେଇ ଆସିବି, ଏହାର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେବି ଆପଣମାନଙ୍କୁ। ଓକେ, ତା ସହିତ ଏଇ ଯେଉଁ କେଉଁ ବିଭକ୍ତି ହେଲା, ଏସବୁ ଡିସ୍କସନ୍ କରିବା, 3 ନମ୍ବର, 4 ନମ୍ବର। ଓକେ, ତ be ready for your exam. Thank you all. ଆଜି ପାଇଁ ଏତିକି ରହୁଛି। ଓକେ, ଯଦି କିଛି ଡାଉଟ୍ ଅଛି, କିଛି କମେଣ୍ଟ କରିବା ପାଇଁ ଅଛି, ମୋତେ କମେଣ୍ଟ କରିପାରନ୍ତି ୟୁଟ୍ୟୁବରେ। ଅଦରୱାଇଜ୍ ମୁଁ ଯେଉଁ ଚ୍ୟାନେଲ୍ ମୁଁ ଦେଇଦେଉଛି, ମୋର ଜିମେଲ୍ ଇମେଲ୍ ID ଦେଇଦେଉଛି, ଆପଣ ସେ ଇମେଲ୍ରେ ମଧ୍ୟ ମେସେଜ୍ କରିପାରିବେ। ଓକେ, ranjankipatshalaodia@gmail.com। Okay, thank you all, bye bye. Subscribe କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ।